ଆସିଲା ବର୍ତ୍ତମାନର ଏକ ବଡ଼ ରିପୋର୍ଟ। ଓଡ଼ିଶାର ବିଭିନ୍ନ ଜାଗାରେ ଦେଖାଗଲା ରହସ୍ୟମୟ ଆଲୋକ, ଯାହାକି ବର୍ତ୍ତମାନ ସମୟରେ ଏକ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଜାଣିବା କ'ଣ ରହିଛି ଏହି ଉଜ୍ଜଳମୟ ଆଲୋକ ପଛର ରହସ୍ୟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଓଡ଼ିଶା ଆକାଶରେ ରହସ୍ୟମୟ ଆଲୋକ, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଆଉ ଆଲୋଚନା। ଏହି କିଛି ସମୟ ପୂର୍ବରୁ ଭଦ୍ରକ ଚାନ୍ଦବାଲିଠାରୁ ଆରମ୍ଭ କରି ପୁରୀର କାକଟପୁର, କଟକ ଏବଂ ମୟୂରଭଞ୍ଜର କରଞ୍ଜିଆରେ ଦେଖିବାକୁ ମିଳିଛି ଏହି ରହସ୍ୟମୟ ଆଲୋକ। କାକଟପୁର ମା ମଙ୍ଗଳାଙ୍କ ମନ୍ଦିର ଉପରେ ଏହି ଆଲୋକ ଯାଉଥିବା ବେଳେ ଜଣେ ସେବାୟତ ତାକୁ ନିଜ ମୋବାଇଲରେ ରେକର୍ଡିଂ କରିଥିଲେ। ସେହିଭଳି ମୟୂରଭଞ୍ଜ କରଞ୍ଜିଆ ଆକାଶରେ ମଧ୍ୟ ଏହି ଉଜ୍ଜଳ ଆଲୋକ ଦେଖାଯାଉଛି, ଯାହାକୁ ଲୋକମାନେ ଦେଖିକି ଆଶ୍ଚର୍ଯ୍ୟ ହୋଇଛନ୍ତି। ସେହିପରି ସନ୍ଧ୍ୟା ସମୟରେ ଚାନ୍ଦବାଲି ଆକାଶରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ, ଯାହାକି ଲୋକମାନଙ୍କ ମନରେ ନାନା ଆଶଙ୍କା ସୃଷ୍ଟି କରିଛି। ଆଲୋକ ପୁଞ୍ଜଟି ଆକାଶରେ ଉଡ଼ି ତଳକୁ ଖସୁଥିବା ବେଳେ ହେଲିକପ୍ଟର ଭଳି ଶବ୍ଦ କରୁଥିଲା। ଖୁବ୍ ଜୋରରେ ଶବ୍ଦ କରିବା ସହ ଉଜ୍ଜଳ ଆଲୋକ ମଧ୍ୟ ଦେଖିବାକୁ ମିଳିଥିଲା। ତାର ପଛ ଭାଗରୁ ଉଜ୍ଜଳ ଲାଇଟ୍ ମଧ୍ୟ ଆକାଶକୁ ଆଲୋକିତ କରିଦେଇଥିଲା। କିଛି ସମୟ ପରେ ଆକାଶ ଭିତରେ ମିଶିଗଲା ପରେ ନାଲି ନୀଳ ଭଳି ରଙ୍ଗ ମଧ୍ୟ ଦେଖିବାକୁ ମିଳିଥିଲା। ଅବଶ୍ୟ ଧାମରା ହ୍ୱିଲର ଦ୍ୱୀପରୁ ଅଗ୍ନି 5 ମିସାଇଲର ପରୀକ୍ଷଣ କରାଯାଇଛି। ତେବେ ଏହି ଆଲୋକ ସହ ତାର କିଛି ସମ୍ପର୍କ ଅଛି କି ନାହିଁ, ବର୍ତ୍ତମାନ ସମୟରେ ତାହା ସ୍ପଷ୍ଟ କରାଯାଇ ପାରିନାହିଁ। ତେବେ ଯଦି ଆମେ ନଜର ପକାଇବା, ତେବେ ଏହି ଖବର ଉପରେ ଭାରତ ଚୀନ ସୀମାରେ ଯେତେବେଳେ ଉତ୍ତେଜନା ଲାଗି ରହିଛି, ଚୀନ ସେନା ଭାରତୀୟ ସୀମା ଭିତରକୁ ଅନୁପ୍ରବେଶ କରିବା ନେଇ ଦୁଇ ଦେଶର ସେନା ଭିତରେ ସଂଘର୍ଷ ହୋଇଛି। ସେତିକି ବେଳେ ଭାରତ ନିଜର ସବୁଠାରୁ ଶକ୍ତିଶାଳୀ ମିସାଇଲ ଅଗ୍ନି 5ର ବ୍ୟବହାରିକ ପରୀକ୍ଷଣ କରିଛି। ଧାମରାର ଅବଦୁଲ କଲାମ ଦ୍ୱୀପଠାରୁ ଏହି ମିସାଇଲର ପରୀକ୍ଷଣ ହୋଇଛି। ଭାରତର ଏହି ପରୀକ୍ଷଣରେ ଚୀନ ଭୟଭୀତ ହୋଇପଡ଼ିଛି ଏବଂ ଚୀନର ଟେନସନ୍ ମଧ୍ୟ ଆହୁରି ବଢ଼ିଛି। ନିକଟରେ ଅରୁଣାଚଳ ପ୍ରଦେଶରେ ଭାରତ ଓ ଚୀନ ସେନା ମୁହାଁମୁହିଁ ହୋଇଥିଲେ। ଏହାପରେ ଭାରତ ଶକ୍ତିଶାଳୀ ଅଗ୍ନି 5ର ବ୍ୟବହାରିକ ପରୀକ୍ଷଣ ପାଇଁ ଘୋଷଣା କରିଥିଲା। ଏହି ମିସାଇଲର ଲକ୍ଷ୍ୟଭେଦୀ କ୍ଷମତା ହେଉଛି 5500 କିଲୋମିଟର। ଏହି ରେଞ୍ଜରେ ଚୀନଠାରୁ ଆରମ୍ଭ କରି ରୁଷ ବି ଆସୁଛି। ଏହାଛଡ଼ା ଏହି ମିସାଇଲ 1360 କିଲୋଗ୍ରାମର ଆଣବିକ ହତିଆର ନେବା ପାଇଁ ମଧ୍ୟ ସକ୍ଷମ ରହିଛି। ଅଗ୍ନି 5ର ଲମ୍ବା 17.5 ମିଟର ହୋଇଥିବା ବେଳେ ଓଜନ ପାଖାପାଖି 50,000 କିଲୋଗ୍ରାମ ବୋଲି ଜଣାପଡ଼ିଛି। ଅଗ୍ନି 5 ମିସାଇଲ ଭାରତର ପ୍ରଥମ ଓ ଏକମାତ୍ର ଇଣ୍ଟରକଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲ ବୋଲି କୁହାଯାଉଛି। ଏହି ମିସାଇଲର ରେଞ୍ଜରେ ପାକିସ୍ତାନ ଓ ଚୀନ ବି ଆସୁଛି। ଏହି ମିସାଇଲକୁ ଡିଆରଡିଓ ପ୍ରସ୍ତୁତ କରିଛି ଏବଂ ଏହା ଏକ ସଙ୍ଗରେ ଅନେକ ଯୁଦ୍ଧାସ୍ତ୍ର ନେବାର ସକ୍ଷମ। କୁହାଯାଉଛି, ଅଗ୍ନି 5 ଏକାଥରକରେ ଅନେକ ଟାର୍ଗେଟକୁ ଲକ୍ଷ୍ୟଭେଦ କରିପାରେ। ଅଗ୍ନି 5କୁ ଅତି ସହଜରେ ଓ ଅଳ୍ପ ସମୟରେ ମୁତୟନ କରାଯାଇପାରେ। ଏହି ମିସାଇଲ ଘଣ୍ଟା ପ୍ରତି 29,401 କିଲୋମିଟର ବେଗରେ ମଧ୍ୟ ଯାଇପାରିବ। ତେବେ ଅଗ୍ନି 5 କ୍ଷେପଣାସ୍ତ୍ର ପରୀକ୍ଷଣ କରି ଭାରତ ଚୀନକୁ ଚେତାବନୀ ଦେଇଥିବା ବେଳେ ପରୀକ୍ଷଣ ବେଳେ ଓଡ଼ିଶାରେ ଯେଉଁ ଆଲୋକ ଦେଖାଦେଇଛି, ତାହା ଏହା ସହିତ ସାମଞ୍ଜସ୍ୟ ରଖୁଛି କି ନାହିଁ, ତାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇପାରିନାହିଁ। ତେବେ କଟକ ଜିଲ୍ଲାର ଟାଙ୍ଗୀ, କେଉଁଝରର ଆନନ୍ଦପୁର, ଗଞ୍ଜାମର ଖଲିକୋଟ, ବାଲେଶ୍ୱର ବସ୍ତା, ଭଦ୍ରକର ଚାନ୍ଦବାଲି, ଯାଜପୁର, କେନ୍ଦ୍ରାପଡ଼ା, ପୁରୀର ଅସ୍ତରଙ୍ଗ ଓ ସୁନ୍ଦରଗଡ଼ ଜିଲ୍ଲାରେ ଆକାଶରେ ଆଖି ଝଲସାଇବା ଭଳି ଏହି ଆଲୋକ ଦେଖିବାକୁ ମିଳିଛି। ତେବେ ଏହାକୁ ନେଇ ଆଗାମୀ ଅପଡେଟ୍ କ'ଣ ହେବ, ନିହାତି ଭାବରେ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ଯଦି ଆପଣଙ୍କ ଅଞ୍ଚଳରେ ମଧ୍ୟ ଏହି ଆଲୋକ ଆପଣଙ୍କୁ ଦୃଶ୍ୟମାନ ହେଇଛି, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।